ଅଛି ମୋ ଚ୍ୟାନେଲ୍ ଲଭ୍ ଲାଇଫ୍ ଚିକୁ ପିଙ୍କିକୁ। ସୋ ଫ୍ରେଣ୍ଡ, ଏବେ ହେଲାଣି ଦିନ 3ଟା ପାଖାପାଖି। ଆଜି ଆମେ ଖାଇନୁ। ମୋର ଗୋଟେ ଫ୍ରେଣ୍ଡ ଫୋନ୍ କରିଥିଲା, ସୋ ଫୋନ୍ରେ କଥା ହେଇ ଲେଟ୍ ହେଇଗଲା। ଆୟାନ ଖାଇଦେଇଛି। ଯାଉଛି ଏବେ କରିବି ଲଞ୍ଚ। ସୋ ଆଜି ସକାଳେ ବ୍ରେକଫାଷ୍ଟରେ କ'ଣ ହେଇଥିଲା, ସେଇଟା ମୁଁ ଆଉ ଗୋଟେ ଭିଡ଼ିଓରେ ସେଇଟା ମୁଁ ମାନେ ପୋଷ୍ଟ କରିବି, କାରଣ କାଲି ମୁଁ ଭିଡ଼ିଓ ପୁରା କଣ୍ଟିନ୍ୟୁ କରିପାରିନଥିଲି ପୁରା ଏଣ୍ଡ ଯାଏଁ। ସୋ ଆଜିର ବ୍ରେକଫାଷ୍ଟ ଯାକେ ମୁଁ ମାନେ ତାକୁ ଏଣ୍ଡ କରିଦେଇଛି। ସୋ ଆଜିର ଭିଡ଼ିଓ ମୁଁ ଏଇଠି ଷ୍ଟାର୍ଟ କରୁଛି। ସୋ ଯାଉଛି ଏବେ ଲଞ୍ଚ କରିବି, ଭୋକ ହେଲାଣି ବହୁତ ଜୋରେ। ତ ଲଞ୍ଚରେ ଆପଣମାନଙ୍କ ସହିତ ଦେଖା ହେଉଛି। Bye bye, bye bye. ହଁ, କ'ଣ କହିବ? ମା, ମାମା, ପାପା। ମୋ ଧନ ଲୋ, ମୋ ଗେଲ ଲୋ, ମୋ ଛୁନୁ ବାବା ଲୋ।
ଆଜି ଆମର ହେଇଛି ଗୁରୁବାର ଭାତ, ଡାଲି, ପୋଟଳ ଆଳୁ ଭଜା, ଆମ୍ବ ଆଉ ପାମ୍ପଡ଼।
ନିଜେ ଖାଇଦଉଛି, ମମି ଭଳିଆ ଖାଇବନି। କୋଳରେ ବସୁ, ତାହେଲେ କୋଳରେ ବସିବନି। ତା ମାମୁଁ ପାଖରେ ରହୁନି, ଚଗଲା ହଉଛି। ସାଧାରେ ଆଜି ଭେଜରେ ବଢ଼ିଆ ଖାଇବା ହେଇଥିଲା, ସବୁ ମମି ହାତ ରନ୍ଧା। କି ଆମ୍ବ ଜାଣିନୁ? କଣ ଜାଣିଛୁ? ବହୁତ ମିଠା ଅଛି ଆମ୍ବ। ଆମର ତ ଏଠି ଏତେ ବଡ଼ ବଡ଼ ଆମ୍ବ ମିଳୁନି, ଛୋଟ ଛୋଟ ଦେଶୀ ଆମ୍ବଟା ମିଳୁଛି, ବଡ଼ ଆମ୍ବ ମିଳୁନି। ସେଇଥିପାଇଁ ସ୍ପେଶାଲି ରାଉରକେଲାରୁ ଆମ୍ବ ମଗେଇଛି। ବହୁତ ଦିନ ହେଲାଣି ଆମ୍ବ ଖାଇନି, ଖାଲି ଆମ୍ବ ଖାଇବାକୁ ଇଚ୍ଛା ହେଲା। ଆମ୍ବ ନ ଖାଇଲେ ରହିବନି, ଆମ୍ବଟା ସରିଗଲେ ମଣିଷ କ'ଣ କରିବ? ଘରେ ବି ଯାଇଥିଲି ଯୋଉ ଏବେ ମଝିରେ, ବାପା ବି ଆମ୍ବ ଆଣିଥିଲେ, ଖାଇଥିଲି। ମୋ ପୁଅକୁ ବି ଆମ୍ବ ପସନ୍ଦ। ଆରେ ହଁ, ହାତରେ ଧରିଲେ କିଛି କିଛି କରିବୁ ନା। ଏମିତି ଯଦି ଖାଇବୁ ଖା ନା। ଏବେ ସେ ତାର ଲଞ୍ଚ କରିଛି ତ ତାର ବାନ୍ତି କରିଦେବ। ତ ସବୁବେଳେ ଧର ଆମ୍ବ ଚକୋଲେଟ୍ ଖାଇବ ଖାଲି ଟିକେ ବି ଟିକେ ଖାଇବ ନା। ଆଇ ଖାଲି କହୁଛି।
ଆମର ସନ୍ଧ୍ୟାରେ କ'ଣ ହେଉଛି ଦେଖନ୍ତୁ, ଗୁପଚୁପ, ଗୁପଚୁପ ପାର୍ଟି ଆଜି। ଆଉ ଏଇଟା ପୁରା ପୋଦିନା ପତ୍ରଟା, ଏଇଟା ମେନ୍ ହରି ଚଟଣି ବନେଇବା। ଆଉ ଦେଖା ତ ଖଟା ପାଣିରେ ଗୋଟେ ପକେଇବା ପେଷ୍ଟ। ତା ଦେହରେ ନେଇଛି କଞ୍ଚା ଲଙ୍କା ଟିକେ, ଅଦା, ଆଉ ଆମର ଏଇଟା ଧନିଆ ପତ୍ର ଆଉ ପୋଦିନା ପତ୍ର ମିଶେଇକି ଆଉ ଗୋଟେ ପେଷ୍ଟ ହେବ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଆଜିର ଭିଡ଼ିଓଟା ବହୁତ ସର୍ଟ, ତ ଭିଡ଼ିଓ ଏତିକି ହିଁ କରିଥିଲି ଇଭିନିଂ ଯାଏଁ। ତ ତାପରେ ଚିକୁଙ୍କର ଥିଲା ନାଇଟ୍ ସିଫ୍ଟ, ସେ ପଳେଇଥିଲେ। ବାକି ଟିକେ ଏପଟ ସେପଟ କାମ ଥିଲା, ସୋ ଡିନର୍ ବେଳେ ମୁଁ ଆଉ ଭିଡ଼ିଓ କରିପାରିଲିନି। ସୋ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସୋ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ ବାଏ।